ରାଜ୍ୟପାଳଙ୍କୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଭେଟିଲେ, ତାର ଅଳ୍ପ ସମୟ ପରେ ଦେଖାଗଲା ଯେ ରାଜ୍ୟପାଳ ଆସିକିରି ଓଡ଼ିଶା ମନ୍ତ୍ରିମଣ୍ଡଳର ଜଣେ ସଦସ୍ୟ ପୃଥ୍ୱୀରାଜ ହରିଚନ୍ଦନଙ୍କର ଘରେ ପହଞ୍ଚୁଛନ୍ତି। ଇଏ ହେଲା ଆଜ୍ଞା ଆଉ ଗୋଟେ ନୂଆ କଥା, ନୂଆ ଇତିହାସ ତିଆରି ହେଉଛି ଓଡ଼ିଶାରେ। ରାଜ୍ୟର ମୁଖିଆ ରାଜ୍ୟର ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କର ଘରକୁ ଆସୁଛନ୍ତି, କ'ଣ ପାଇଁ ଆସୁଛନ୍ତି, କାହିଁକି ଆସୁଛନ୍ତି, କାହାକୁ ଜଣା ନାହିଁ। କେହି କେହି କହିଲେ ନା ନାଇଁ, ଯେହେତୁ ପୃଥ୍ୱୀରାଜ ହରିଚନ୍ଦନଙ୍କର ପିତା ହେଉଛନ୍ତି ବରିଷ୍ଠ ବିଜେପି ନେତା ବିଶ୍ୱଭୂଷଣ ହରିଚନ୍ଦନ, ତାଙ୍କୁ ହୁଏତ ଦେଖା କରିବାକୁ ଆସିଥିବେ। କିନ୍ତୁ ଦେଖା କରିବାକୁ ଯଦି ଆସିଥାନ୍ତେ ତାହେଲେ ବିଶ୍ୱଭୂଷଣ ବାବୁଙ୍କର ଘରକୁ ଯାଇଥାନ୍ତେ। ପୃଥ୍ୱୀରାଜ ହରିଚନ୍ଦନଙ୍କର ଯେଉଁ ସରକାରୀ ବାସଭବନରେ ତ ବିଶ୍ୱଭୂଷଣ ବାବୁ ରହନ୍ତି ନାହିଁ। ରାଜ୍ୟପାଳ ଦେଖା କରିବାକୁ ଆସିଲେ ଆଇନ ମନ୍ତ୍ରୀଙ୍କୁ, ଆଇନ ମନ୍ତ୍ରୀ ଗଲେ ନାହିଁ ରାଜଭବନକୁ। ଅନେକ ସମୟରେ ଲାଗୁଛି ଯେ ରାଜ୍ୟପାଳ ପଦର ଗରିମା ବାସ୍ତବରେ ଆଉ ଅଛି ତ? ରାଜ୍ୟପାଳ ହେଉଛନ୍ତି ରାଜ୍ୟର ମୁଖ୍ୟ, ରାଜଭବନ ହେଉଛି ଓଡ଼ିଶା ରାଜନୀତିର, ଓଡ଼ିଶା କ୍ଷମତାର ଶୀର୍ଷ କେନ୍ଦ୍ର। ରାଜ୍ୟପାଳ ଯାଉଛନ୍ତି ଜଣେ ମନ୍ତ୍ରୀଙ୍କର ଘରକୁ, କ'ଣ ପାଇଁ ଯାଉଛନ୍ତି? ତାଙ୍କୁ କିଛି ବାର୍ତ୍ତା ଦେବାର ଅଛି ଯେଉଁଟା ମୁଖ୍ୟମନ୍ତ୍ରୀ ଦେଇପାରିଲେ ନାହିଁ? ମୁଖ୍ୟମନ୍ତ୍ରୀଙ୍କର କୌଣସି କର୍ତ୍ତୃତ୍ୱ ତାଙ୍କର ମନ୍ତ୍ରୀମାନଙ୍କ ଉପରେ ନାହିଁ। ସିଧାସଳଖ ଗୋଟିଏ କଥାରେ ଆମେ ଓଡ଼ିଆ ମାନେ ଯେଉଁ କହୁ, ଆଜ୍ଞା ଆପଣଙ୍କ ଦେଇ କିଛି ହେବ ନାହିଁ, ମୁଖ୍ୟମନ୍ତ୍ରୀ ପାରୁନାହାନ୍ତି, ମୁଖ୍ୟମନ୍ତ୍ରୀଙ୍କର କଥା ଅଧିକାରୀମାନେ ମାନୁନାହାନ୍ତି, ମନ୍ତ୍ରୀମାନେ ମାନୁନାହାନ୍ତି, ତାଙ୍କର ଦଳ ମାନୁନାହିଁ, ତାଙ୍କର ପୁଲିସ ମଧ୍ୟ ମାନୁନାହିଁ।